ରାଜସ୍ଥାନରେ ବିଏସ୍ପି ସଫା। ରାଜ୍ୟରେ ବହୁଜନ ସମାଜ ପାର୍ଟିର ସମସ୍ତ 6 ବିଧାୟକ ହାତ ଧରିଛନ୍ତି। ଅର୍ଥାତ୍ କଂଗ୍ରେସରେ ସାମିଲ ହୋଇଛନ୍ତି ବିଏସ୍ପିର ସମସ୍ତ 6 ଜଣ ବିଧାୟକ। ଗତକାଲି ରାତିରେ ସମସ୍ତ 6 ଜଣ ବିଧାୟକ କଂଗ୍ରେସରେ ମିଶିଥିବା ନେଇ ବିଧାନସଭା ଅଧ୍ୟକ୍ଷଙ୍କୁ ସେମାନେ ପତ୍ର ପ୍ରଦାନ କରିଛନ୍ତି। ତେବେ ଏମାନଙ୍କ ଭିତରେ ଅଛନ୍ତି ବିଧାୟକ ରାଜେନ୍ଦ୍ର ସିଂ, ଯୋଗେନ୍ଦ୍ର ସିଂ, ବାନା ବାଜିବଲି, ଲଖନ ସିଂ ମୀନା, ସନ୍ଦୀପ ଯାଦବ ଏବଂ ଦୀପଚାନ୍ଦ ବିଏସ୍ପି ଛାଡ଼ିଛନ୍ତି। ଏମାନେ ସମସ୍ତେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହ ସମ୍ପର୍କରେ ଥିଲେ। ସେପଟେ ଏନେଇ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। କହିଛନ୍ତି, କଂଗ୍ରେସକୁ ଯେଉଁ ଦଳ ସମର୍ଥନ ଦିଅନ୍ତି ସେହିମାନଙ୍କୁ କଂଗ୍ରେସ ସବୁବେଳେ ଆଘାତ ଦେଇଥାଏ। ଟ୍ୱିଟ୍ କରି କଂଗ୍ରେସକୁ ଦଳିତ ବିରୋଧୀ ଏବଂ ଧୋକେବାଜ ବୋଲି ମାୟାବତୀ କହିଛନ୍ତି। 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭାରେ କଂଗ୍ରେସର 100 ବିଧାୟକ ଅଛନ୍ତି। ଆରଏଲଡି ବା ରାଷ୍ଟ୍ରୀୟ ଲୋକଦଳର ବି ଜଣେ ବିଧାୟକଙ୍କ ସମର୍ଥନ କଂଗ୍ରେସ ପ୍ରତି ରହିଛି। ଏହା ବ୍ୟତୀତ 13ରୁ 12 ଜଣ ନିର୍ଦ୍ଦଳୀୟ ବିଧାୟକଙ୍କର ସମର୍ଥନ ବି ରହିଛି। 2018ରେ ରାଜସ୍ଥାନ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ମୋଟ 99 ଆସନ ମିଳିବା ବେଳେ ବିଜେପିକୁ 73 ମିଳିଥିଲା। ବହୁମତ ହାସଲ କରିବା ପାଇଁ କଂଗ୍ରେସକୁ ଗୋଟିଏ ଆସନ ଦରକାର ପଡୁଥିଲା। ଫଳରେ କଂଗ୍ରେସ ବିଏସ୍ପି ଓ ନିର୍ଦ୍ଦଳୀୟ ବିଧାୟକଙ୍କ ସହାୟତାରେ ବହୁମତ ହାସଲ କରିଥିଲା। ଆଉ ଏବେ ବିଏସ୍ପିର ସମସ୍ତ 6 ବିଧାୟକ କଂଗ୍ରେସରେ ସାମିଲ ହୋଇଛନ୍ତି।